ମା କୋଳରେ ମଲା ଛୁଆ ଦେଲେ ସେ କଷ୍ଟକୁ କିଏ ବୁଝିବ? ଡାକ୍ତର ବଦଳରେ ନର୍ସ ପ୍ରସବ କଲେ ଆଉ କ'ଣ ଘଟିବ? ଥରେ ନୁହେଁ, ଏଠି ବାରମ୍ବାର ମରୁଛନ୍ତି ନବଜାତକ। ଛୁଆ ମଲା ପରେ ବାପା ମା ଆଣିଲେ ସାଙ୍ଘାତିକ ଅଭିଯୋଗ। ଗର୍ଭବତୀଙ୍କ ପାଇଁ ରହିଛି ମମତା ଯୋଜନା। ଏହି ଯୋଜନାରେ ଉଭୟ ମା ଓ ଶିଶୁଙ୍କ ଯତ୍ନ ନେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଗ୍ରାଉଣ୍ଡରେ ଏ ଯୋଜନା କେତେ ସଫଳ ତାର ସ୍ପଷ୍ଟ ଚିତ୍ର ଆସିଛି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଚିକିତ୍ସାରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ନବଜାତ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଭଳି ସାଙ୍ଘାତିକ ଅଭିଯୋଗ ଆସିଛି ଏଠାରୁ। ଯଦିଓ ଏଭଳି ଘଟଣା ଏଠାରେ ବାରମ୍ବାର ଘଟୁଥିବାର ଅଭିଯୋଗ ହୋଇଛି, ତାହେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ?
ଆମର ଅକ୍ଟୋବର 23ରେ ମୁଁ ଆଣିଥିଲି ଡକ୍ଟର ପାଖକୁ। ଅକ୍ଟୋବର 23ରେ ଆଣିଲେ, ତାଙ୍କୁ ଦେଖିଲେ, ଯେତେବେଳେ ପିଲା ଭଲ ଅଛି ବୋଲି କହିଲେ, ପିଲା ଭଲ ଅଛି ବୋଲି ତାଙ୍କେ କହୁଛନ୍ତି। ତାଙ୍କେ କହୁଛନ୍ତି ହଉ, ଆଉ କିଛି ଦରକାର ଡରିବା ଦରକାର ନାହିଁ, ଆଉ ତମେ ଆସ ଆଉଥରେ। ଆଉଥରେ ମୁଁ ମଝିରେ ଆସିଲି, ଦେଖେଇଲି। ଅକ୍ଟୋବର 23 ଗଲା ମୁଁ ଆସିକି ଦେଖେଇଲି ଯେତେବେଳେ, ତାଙ୍କେ କହିଲେ ନାଇଁ, ପିଲା ଭଲ ଅଛି, ଆଉ ତମେ 5 ଦିନ ଗଲେ ଆସ। ଆଉ ଥରେ 5 ଦିନ ଛାଡ଼ିକି ଆସିଲି। ଏମିତି ଆସି ଆସି 5 ତାରିଖ ଡେଟ୍ ଦେଲେ ମୋତେ। 5 ତାରିଖ ହେଲେ ମଧ୍ୟ ଆସି ଦେଖିଲି, ନାଇଁ, ପିଲା ଭଲ ଅଛି, ମା ଭଲ ଅଛି, ଆଉ 2-4 ଦିନ ଭିତରେ ହେବ। ଏବେ ଯେତେବେଳେ ପେନ୍ ହେଲା ଧରିକି ଆସିଲି, ସେ ଦେଖିଲି ମଲା ପିଲାଟା ଜନ୍ମ ହେଉଛି। ହଁ, ପିଲାଟା ଭିତରେ 2 ଦିନ ପୂର୍ବରୁ ମରିଗଲାଣି ବୋଲି ତାଙ୍କେ କହିଲେ, ଟିକେ ସ୍ମେଲ୍ ଅଛି ପିଲା।
ଅଭିଯୋଗ ମୁତାବକ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଦ୍ୱାରିକାନାଥ ପଟ୍ଟନାୟକଙ୍କ ପତ୍ନୀ ବିଦୁଲତା ଗର୍ଭବତୀ ହେବା ପରେ ଆଶାକର୍ମୀଙ୍କ ସହିତ ଆସି ଡାକ୍ତରଙ୍କ ପରାମର୍ଶ କରି ନିୟମିତ ଔଷଧ ଖାଉଥିଲେ। 23 ଅକ୍ଟୋବରରେ ଛୁଆ ଜନ୍ମ ହେବ ବୋଲି ଡାକ୍ତର ତାରିଖ ଦେଇଥିଲେ। 23 ତାରିଖରେ ବିଦୁଲତା ମେଡିକାଲକୁ ଆସିବା ପରେ ଛୁଆ ଭଲ ଅଛି କହି ପୁଣି 29 ତାରିଖକୁ ଆସିବାକୁ କହିଥିଲେ ଡାକ୍ତର। ଖାଲି ସେତିକି ନୁହେଁ, 29 ତାରିଖରେ ବି ପୁଣି 5 ତାରିଖ ଦେଇଥିଲେ ଡାକ୍ତର। ଦ୍ୱାରିକାନାଥ ଗର୍ଭବତୀ ପତ୍ନୀଙ୍କୁ ଧରି ବାରମ୍ବାର ଡାକ୍ତର ଦେଇଥିବା ତାରିଖ ଅନୁସାରେ ମେଡିକାଲ ଆସୁଥିଲେ, ପୁଣି ଘରକୁ ଫେରୁଥିଲେ। ଶେଷରେ 12 ତାରିଖରେ ପତ୍ନୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପୁଣି ତାଙ୍କୁ ମେଡିକାଲକୁ ନେଇ ଆସିଥିଲେ। କିନ୍ତୁ ସେଠାରେ ଡାକ୍ତରଙ୍କ ବଦଳରେ କାର୍ଯ୍ୟରତ ନର୍ସ ତାଙ୍କର ପ୍ରସୂତି କରାଇଥିଲେ। ଆଉ ପିଲା ଜନ୍ମ ହେବା ପରେ ପରେ ନବଜାତକର ମୃତ୍ୟୁ ଘଟିଥିଲା। ଛୁଆର ମୃତ୍ୟୁ ଖବର ଶୁଣୁ ଶୁଣୁ ଉଭୟ ପତି ପତ୍ନୀ ଭାଙ୍ଗି ପଡ଼ିଥିଲେ।
ସୋରଡ଼ା ଉପରେ କନ୍ଧମାଳ ଜିଲ୍ଲାର ରଣବାଇ ନରଡ଼ ବାରବାର ପ୍ଲସ୍ ଇଆଡ଼େ ସାଲିଆଗୋଛା ପାଖାପାଖି ଯେତିକ ଆ ଉପରେ ମେଡ଼ିକାଲ ଉପରେ ନିର୍ଭର। କିନ୍ତୁ ମୁଁ ଦେଖିବାକୁ ପାଉଛି ମେଡ଼ିକାଲରେ ଜଣେ ଡାକ୍ତର, କିନ୍ତୁ ଆ ପ୍ରତି ସରକାରର ଦୃଷ୍ଟି ନାହିଁ। କିନ୍ତୁ ଏଇଠି ମୁଁ ଦେଖୁଛି, ମନେକର ଗୋଟେ ଲୋକ ରାତି ଅଧରେ ଆସୁଛି, କିନ୍ତୁ ସିଏ ତାକୁ ଠିକ୍ ଟାଇମ୍ରେ ଚିକିତ୍ସା ହେଉନି, ଯାହାଫଳରେ କିଛି ଲୋକ ବି ମୃତ୍ୟୁବରଣ ବି କରୁଛନ୍ତି। କିନ୍ତୁ କିଛି ଯେଉଁମାନେ କି ଏଇଠି ଭଲ ହେଇକି ଯିବ ବୋଲି ଚିନ୍ତାଧାରା ନେଉଛନ୍ତି, କିନ୍ତୁ ଆକୁ ବ୍ରହ୍ମପୁର ରିଫେର କରାଯାଉଛି। ତେଣୁକରି ମୋର ଅନୁରୋଧ ପ୍ରଶାସନ ପାଖରେ, ତୁରନ୍ତ ଡାକ୍ତର ପାଇଁ ଏଇଟା ବ୍ୟବସ୍ଥା କରାଯାଉ।
ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ଓ ଚିକିତ୍ସାର ଅବହେଳା ଯୋଗୁଁ ନବଜାତକର ମୃତ୍ୟୁ ହୋଇଥିବା ଦ୍ୱାରିକାନାଥ ଏବଂ ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଖାଲି ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଠାରେ ନବଜାତକଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଡାକ୍ତର କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।